ପୀତବାସ ପଣ୍ଡାଙ୍କୁ ହତ୍ୟା, କିଏ ସେ ମାଷ୍ଟର ମାଇଣ୍ଡ? ଘାଣ୍ଟୁଛି ବ୍ରହ୍ମପୁର ପୁଲିସ, ସାମ୍ନାକୁ ଆସୁଛି ଟ୍ୱିଷ୍ଟ ପରେ ଟ୍ୱିଷ୍ଟ। ପ୍ରି ପ୍ଲାନ୍ ମର୍ଡର ଅଭିଯୋଗ ଆଣୁଛି ବିଜେପି। ପୋଲିସ ସନ୍ଦେହ ଘେରରେ ଦୁଇ ମହିଳା। ହଁ ଦର୍ଶକ ବନ୍ଧୁ, ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ଏକ ସପ୍ତାହ ବିତି ସାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡ କିଏ ତାହା ସାମ୍ନାକୁ ଆସୁନାହିଁ। ତଦନ୍ତ ପ୍ରକ୍ରିୟାରେ ପୋଲିସ ହାତରେ ନୂଆ ନୂଆ ତଥ୍ୟ ଲାଗୁଥିବା ବେଳେ ମୁଖ୍ୟ ଅଭିଯୁକ୍ତର ଟେର ପାଉନାହିଁ ପୋଲିସ। ସେପଟେ ଏହା ଏକ ପ୍ରି ପ୍ଲାନ୍ ମର୍ଡର ବୋଲି ବିଜେପି ଅଭିଯୋଗ ଆଣିଛି। ମାମଲାରେ 50ରୁ ଅଧିକ ଲୋକଙ୍କୁ ପଚରା ଉଚରା କରାଯାଇଥିବା ବେଳେ ପୋଲିସ 6 ଜଣଙ୍କୁ ଅଟକ ରଖିଛି। ପୀତବାସ ପଣ୍ଡାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ବିଜେପି ଆଣିଛି ସାଂଘାତିକ ଅଭିଯୋଗ। ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ବିଜେପି କହିଛି। ସହରରେ ଦିନକୁ ଦିନ ବଢି ଚାଲିଛି ଅପରାଧ। ସେହିପରି ଗତକାଲି ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ମାମଲାରେ ପୋଲିସ ପୁଣି ଦୁଇ କୁଖ୍ୟାତ ଅପରାଧୀଙ୍କୁ ଉଠାଇ ଆଣିଛି। ପୁରୁଣା ହତ୍ୟା ମାମଲାରେ ଜଡ଼ିତ ଦୁଇ ଜଣଙ୍କୁ ଆଣି ପଚରାଉଚରା ଚାଲିଛି। ସେହିପରି ପୀତବାସଙ୍କ କଲ୍ ଡିଟେଲ୍ସ ରିପୋର୍ଟରୁ ସନ୍ଦେହ ଘେରକୁ ଆସିଛନ୍ତି ଦୁଇ ମହିଳା। ସେମାନଙ୍କୁ ଥାନାକୁ ଡାକି ପୋଲିସ ପଚରାଉଚରା କରି ଛାଡ଼ିଛି। ନିୟମିତ ଭାବେ ମହିଳା ପୀତବାସଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ତେବେ ସେମାନେ କିଏ ଓ ହତ୍ୟାକାଣ୍ଡରେ ସେମାନଙ୍କ ସମ୍ପୃକ୍ତି କଣ ତାହା ଜଣାପଡୁନାହିଁ। ଏହା ସହ ପୀତବାସଙ୍କ ପରିବାର ଲୋକ ଓ କିଛି ବନ୍ଧୁଙ୍କୁ ମଧ୍ୟ ପୋଲିସ ଏ ଭିତରେ ପଚରାଉଚରା କରିଛି। ହତ୍ୟାକାଣ୍ଡଙ୍କୁ ସପ୍ତାହେ ପୂରିଥିଲେ ବି ପୋଲିସ ହାତ ଖାଲି ରହିଛି। ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି ସତ, କିନ୍ତୁ ନିର୍ଯାସରେ ପହଞ୍ଚି ହେଉନି। ଅନେକ ମାମଲାରେ ପୋଲିସ ସଫଳତା ପାଉଥିଲେ ବି ଅପରାଧ ଉପରେ ରୋକ ଲଗାଇ ପାରୁନି। ଫଳରେ ସହରରେ ଏବେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଉଠିଛି ପ୍ରଶ୍ନ। ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।